ନାତି ଓ ନାତୁଣୀ ବୋହୂଙ୍କ କାନ୍ଧରେ ଜେଜେମା। ତ୍ରେତୟା ଯୁଗରେ ବାପା ମାଙ୍କୁ କାନ୍ଧରେ ବୋହି ତୀର୍ଥ କରାଇଥିଲେ ଶ୍ରବଣ କୁମାର। ଏଠି ଜେଜେମାଙ୍କୁ ଭାରରେ ବୋହି ବୋଲବମ୍ରେ ବାହାରିଛନ୍ତି ନାତି ଓ ନାତୁଣୀ ବୋହୂ। ପାଖେ ପାଖେ ଅଛନ୍ତି ଅଣନାତି ଅଣନାତୁଣୀ। ଗୁରୁପୂର୍ଣ୍ଣିମା ପରଦିନ କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇ ବାବା ଲୋକନାଥଙ୍କ ଅଭିମୁଖେ ଚାଲିଛନ୍ତି ପୁରୀ ପିପିଲି ବ୍ଲକ ଅନ୍ତର୍ଗତ ତେଇଶିପୁରର ଅର୍ଜୁନ ସ୍ୱାଇଁ, ତାଙ୍କ ପତ୍ନୀ ଓ ଜେଜେମା। ଶ୍ରାବଣ ଦ୍ୱିତୀୟ ସୋମବାର ସୁଦ୍ଧା ଲୋକନାଥଙ୍କ ପୀଠରେ ପହଞ୍ଚି ଜଳାଭିଷେକ କରିବେ ବୋଲି ଆଶା ରଖିଛନ୍ତି।
ଯାଚିଥିଲି ପୁଅଟେ ହେବ ବୋଲି, ଆମେ ପୁଅଟେ ହେଇଛି। ସେ ମାଆକୁ ଭାରରେ ନେଇକି ଯାଉଛି, ଜେଜେମାଙ୍କୁ।
କୋଉଠିକି ଯିବେ? କୋଉଠୁ ଉଠେଇଲେ ପାଣି?
ଗଡ଼ଗଡ଼ିଆରେ ଉଠେଇଲୁ, ଲୋକନାଥ ଯିବୁ।
କୋଉ ଦିନ ଉଠେଇଲେ?
ଆମେ ଫାଷ୍ଟ ପୂର୍ଣ୍ଣିମା ଦିନ ଉଠେଇଲୁ। ଲୋକନାଥ ମହିମା, 15 ଦିନ ଟାଇମ୍ ରଖିଛି, ଯାହା ହବ।
ଅଣନାତି ପାଇଁ ଯାଚିଥିଲୁ ଆମେ, ତେଣୁକରି ମୋ ନାତି ମୋତେ ନେଇକି ଯାଉଛି। ମୋ ପୁଅ, ମୋ ନାତି, ମୋ ପିଲେ ସମସ୍ତେ।
କୋଉଠୁ ପାଣି ଉଠେଇଲେ?
କୋଉଠୁ ବାପା ମତେ ଗଡ଼ଗଡ଼ିଆ।
ଭକ୍ତି ଆଉ ବିଶ୍ୱାସର ଆଉ ଏକ ସୁନ୍ଦର ଦୃଶ୍ୟ। ଶ୍ରାବଣରେ ମହେଶ୍ୱରଙ୍କଠାରେ ଜଳଲାଗି କରିବେ, ଭୋଳା ବାବାଙ୍କୁ ମନକଥା ଖୋଲି କହିବେ, ଏମିତି କିଛି ଆଶାରେ ଆଶାବାଡ଼ି ଧରି ପାହାଚ ଚଢ଼ୁଛନ୍ତି ଜଣେ ଦିବ୍ୟାଙ୍ଗ ଯୁବକ। ପାଣି ଗଡ଼ୁକୁ ଗାମୁଛାରେ ବାନ୍ଧି ବେକରେ ଝୁଲାଇଛନ୍ତି। 40 କିଲୋମିଟର ଚାଲିବା ପରେ 313ଟି ପାହାଚ ଡେଇଁ ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ପହଞ୍ଚିଥିଲେ ଅନୁଗୁଳର ମୁଟୁପୂର୍ତ୍ତି।
40-50 କିଲୋମିଟରରୁ ପାଣି ଉଠେଇଛୁ। ତ ରାତି ଯାକ ଚାଲ, ଗତକାଲି ପାଣି ଉଠେଇଲୁ ସନ୍ଧ୍ୟା 7ଟା ବେଳେ। ତ ଉଠେଇଲା ପୁରା ଚାଲି ଚାଲି ଆସିଛୁ, 7ଟା 7:30 ଭିତରେ ଆସିଲୁ ଉଠେଇକି। ତ ଆଜି ସକାଳେ 6ଟାରେ ଏଠି ପହଞ୍ଚିଛି। କଷ୍ଟ ତ ସେମିତି ଜଣାପଡ଼ିଲାନି, ଉଠି ସାରିଲା ପରେ ଆଉ ସେମିତି ଏବେ କିଛି କଷ୍ଟ ହେଉନି। ଯେହେତୁ ଠାକୁରଙ୍କ ଉପରେ ଭକ୍ତି ଅଛି, ତ ସେଥିଯୋଗୁଁ କିଛି ଏମିତି ପେନ୍ ଫାନ୍ କିଛି ହେଇନି।
ମନରେ ଭକ୍ତି ଥିଲେ ସବୁ ବାଧାବିଘ୍ନକୁ ଡେଇଁ ପ୍ରଭୁଙ୍କ ପାଖରେ ପହଞ୍ଚିବା ଅସମ୍ଭବ ନୁହେଁ, ଯାହାର ଜ୍ୱଳନ୍ତ ଉଦାହରଣ ଏହି ଦୁଇଟି ଦୃଶ୍ୟ। ଭୁବନେଶ୍ୱରରୁ ବବ୍ରୁବାହନଙ୍କ ସହ ନୀଳଗିରିରୁ ଦିଲୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।